ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ଟପିକ୍ ନେଇ। ସେ ବି ଆପଣଙ୍କର ରିକ୍ୱେଷ୍ଟ ଭିଡ଼ିଓ ଥିଲା ବା ବିହନ ବିଷୟରେ ଜାଣିବାକୁ ଚାହୁଁଛନ୍ତି କେତେ ଚାଷୀ ଭାଇ, ସିଏ ବି ଆପଣଙ୍କର କଖାରୁ ଚାଷ, କଖାରୁ ବିହନ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବହୁତ ଚାଷୀ ଭାଇ। ସେଥିପାଇଁ ମୁଁ ବାଧ୍ୟ ହୋଇ ଆଜି ଗୋଟେ ଭିଡ଼ିଓ କରୁଛି। ସିଏ ହେଉଛି ଆପଣଙ୍କର କଖାରୁ ଚାଷ ଉପରେ ବା କେଉଁ ଭେରାଇଟି କରିବେ ଶୀତ ଦିନରେ, ବା କେଉଁ କଖାରୁ କଲେ ଆପଣଙ୍କର ମାର୍କେଟରେ ଭଲ ଚାଲେ, କେଉଁ ରଙ୍ଗର କଖାରୁ କଲେ ଆପଣଙ୍କର ମାର୍କେଟ ଚାଲେ, କେତେ ସାଇଜ୍ର କଖାରୁ କଲେ ଆପଣଙ୍କର ମାର୍କେଟରେ ଚାଲିବ, ତା ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛି। ତ ସାଧାରଣତଃ କଖାରୁ ଚାଷ ହେଉଛି ଗୋଟେ ଲାଭଦାୟକ ଫସଲ, କାରଣ ସେଥିରେ ଆପଣଙ୍କର ଅଳ୍ପ ଅଳ୍ପ ପରିମାଣର କୀଟନାଶକ ଲାଗେ, ଅଳ୍ପ ପରିମାଣର ସାର ଲାଗେ, ମଞ୍ଜି ତାର ବହୁତ କମ୍ ଆସେ। ଆପଣ ତାକୁ ହାଇବ୍ରିଡ଼ କରିପାରନ୍ତି ବା ନର୍ମାଲ ଭେରାଇଟି କରିପାରନ୍ତି। ଆଉ ଯେଉଁ ମୁଁ ଆଜି ଦୁଇରୁ ତିନିଟା ଭେରାଇଟି କହିବି, ସେ ବହୁତ ଭଲ ଭେରାଇଟି ଆଉ ମାର୍କେଟ ଆଜିକାଲି ଆପଣଙ୍କର ବହୁତ ନାଁ ନେଇଛି ବା ମାର୍କେଟ ବହୁତ ଭଲ ଚାଲିଛି। ଆଉ ଚାଷୀ ଭାଇମାନେ ତାକୁ ବିଗତ ବର୍ଷ କରିକି ମଧ୍ୟ ବହୁତ ଲାଭବାନ ହେଇଛନ୍ତି। ସେ ସ୍ପେଶିଆଲି ଆସୁଛି ଆପଣଙ୍କର ଶୀତ ଦିନ ପାଇଁ। ଆଉ ଶୀତ ଦିନେ ସାଧାରଣତଃ କଖାରୁ ଚାଷ ଭଲ ହୁଏ। ଆଉ ତାର କେତେରୁ କେତେ କେଜି ରହିଲେ ମାର୍କେଟରେ ଭଲ ଚାଲିବ, ତାହା ମଧ୍ୟ କହିବି। ଆପଣ ତ ସାଧାରଣତଃ ଆଜିକା ମାର୍କେଟରେ ଦୁଇରୁ ତିନି ଟାଇପ୍ର କଖାରୁ ଆସିଲାଣି। ଗୋଟେ ରହିଲା, ଗୋଟେ ୟେଲୋ କଖାରୁ ଆସିବ, ଦୁଇରେ ରହିଲା ଟିକେ କାଞ୍ଚିଆ କଲର୍ ରହିବ, ତୃତୀୟ ହେଲା ପୁରା କଳା କଲର୍ ଆସିବ। ମାର୍କେଟରେ ଆଜିକାଲି ଏଇ ତିନିଟା ଭେରାଇଟି ବା ଯେଉଁ ବହୁତ ଚାଷୀ ଭାଇମାନଙ୍କର ସମସ୍ତଙ୍କର ଅଲଗା ଅଲଗା ଡିଫରେନ୍ସ ରହୁଛି ବା ଚଏସ୍ ରହୁଛି। ସେଥିପାଇଁ ମୁଁ ଆଜି ଆପଣଙ୍କୁ ତିନିଟା କିସମ କହିବି। ଆଉ ଯଦି ହଳଦିଆ କଲର୍ ଗୋଟେ କହିବି, କଳା କଲର୍ ଗୋଟେ କହିବି, ତୃତୀୟ ହେଲା ଆପଣଙ୍କର ଚିଆ କଲର୍ ଗୋଟେ କହିବି। ପ୍ରଥମ ଆପଣଙ୍କୁ କହିବି ହଳଦିଆ କଲର୍। ହଳଦିଆ କଲର୍ ଯାହା ଆସୁଛି ପାଚିଲା ପରେ, ସିଏ ହେଉଛି ଆପଣଙ୍କର 3ରୁ 5 କେଜି ରହିବ। ତା ସହିତ ତାର ଚିତ୍ରା ରୋଗ ସହିବା ପାଇଁ ଟଲରେନ୍ସ ପାୱାର ରହୁଛି। ସିଏ ବି ଆପଣଙ୍କର ବହୁତ ନାମୀ କମ୍ପାନୀର ଆସୁଛି। ଏଇସବୁ ଆସିବ। ସିଏ ହେଉଛି ଆପଣଙ୍କର ଅର୍ଜୁନ କଖାରୁ, ଇଷ୍ଟ ୱେଷ୍ଟ କମ୍ପାନୀର ଅର୍ଜୁନ। ସିଏ ବି ବହୁତ ଭଲ। ଆଉ ପ୍ରତି ଗଣ୍ଠି ଯେଉଁ ରହୁଛି, ସେଥିରେ ଆପଣ ପ୍ରତି ଗଣ୍ଠିରେ କଷି ଆସେ, ପ୍ରତି ଗଣ୍ଠିରେ କଷି ଆସେ, ଯାହାଦ୍ୱାରା କି ଆପଣ ପ୍ରଚୁର ପ୍ରଚୁର ପରିମାଣରେ ଆପଣ ଫଳ ଆଦାୟ କରିପାରିବେ। ତା ସହିତ ତାର ସାଇଜ୍ 3ରୁ 5 କେଜି ରହୁଛି, ଗାର୍ଡ଼ ୟେଲୋ ରହୁଛି। ତା ସହିତ ଯେଉଁ ୟେଲୋ ମୋଜାଇକ୍ ତାର ଭାଇରସ୍ ରହୁଛି, କଖାରୁ ଚାଷରେ ଚିତ୍ରା ରୋଗ ଲାଗିଯାଉଛି, ତାହାକୁ ମଧ୍ୟ ଟଲରେନ୍ସ କରିପାରିବ ଆଉ ଶୀତ ମଧ୍ୟ ସମ୍ଭାଳି ପାରିବ। ଇଏ ତ ଥିଲା ଆପଣଙ୍କର ହଳଦିଆ ଉପରେ। ଯେତେବେଳେ ଆପଣଙ୍କର କଳା ଉପରେ ଯଦି କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ସାକାଟା କମ୍ପାନୀର ଆସୁଛି ଭୀମା। ଭୀମା ନାଁ ବି ଯେମିତି, କଖାରୁ ବି ସେମିତି ପ୍ରଚୁର ପରିମାଣର ଫଳ ଆଉ ପୁରା ଗାଢ଼ କଳା ରୁହେ। ମାର୍କେଟରେ ବହୁତ ଜାଗାରେ କଳା କଳା କଖାରୁ କରିବା ପାଇଁ ବହୁତ ସମସ୍ତେ ପସନ୍ଦ କରନ୍ତି ଚାଷୀ ଭାଇମାନେ। ଯଦି କଳା କଖାରୁ କରିବାକୁ ଚାହୁଁଛନ୍ତି, ଆପଣ ଭୀମାକୁ ମଧ୍ୟ କରିପାରନ୍ତି। ସିଏ ବି ଆପଣଙ୍କର ବହୁତ ଭଲ କିସମ ଆଉ ପ୍ରଚୁର ପରିମାଣର ଫଳ ଆସେ, ପ୍ରତି ଗଣ୍ଠିରେ ବି କଷି ଆସେ। କିନ୍ତୁ ଆଜି ମୁଁ ଯାହା କହୁଛି, ସବୁ ଭେରାଇଟି ଗୋଟେ ଗୋଟେ ଭେରାଇଟି କହୁଛି। ଆପଣ ଆର ବି ଟଲରେନ୍ସ ପାୱାର ଅଧିକ ରହୁଛି, ଯାହାଦ୍ୱାରା କି ରୋଗ ପ୍ରତିରୋଧ ଶକ୍ତି ଅଧିକ ଥାଏ, ଯେଉଁଥିକି ଆପଣଙ୍କୁ ଏତେ ସହଜରେ ରୋଗ ଲାଗେ ନାହିଁ। ତୃତୀୟ ଭେରାଇଟି ଆସିଲା ସମସ୍ତଙ୍କଠୁ ଭଲ ଭେରାଇଟି ଆଉ ପ୍ରଚୁର। ଏଇ ଦୁଇଟାରୁ ମଧ୍ୟ ଆପଣ ଅର୍ଜୁନ ଆଉ ଭୀମାଠୁ ମଧ୍ୟ ପ୍ରଚୁର ଫଳ ଆସେ ଆପଣଙ୍କର ବଚ୍ଚନ କମ୍ପାନୀର ଆଦିତ୍ୟ। ବଚ୍ଚନ କମ୍ପାନୀର ଆଦିତ୍ୟ ଭେରାଇଟି ଆସୁଛି, ସିଏ ବି ବହୁତ ଭଲ ଭେରାଇଟି ଆଉ ପ୍ରଚୁର ଫଳ ଆସେ। ସିଏ ହେଉଛି ଆପଣଙ୍କର ଚିତ୍ରା, ଟିକେ ଚିତ୍ରା ଟାଇପ୍ର ରୁହେ ବା ଛକଛକିଆ ରୁହେ, ଆପଣ ହଳଦିଆ ଆଉ କଳାର ମିଶ୍ରିତ ଭାବେ ଆସେ, ଯାହାଦ୍ୱାରା କି ଯେ ମାର୍କେଟରେ ଟିକେ ଅଧିକରୁ ଅଧିକ ପସନ୍ଦ ଆସେ। କାରଣ ଆପଣ ଯେତେବେଳେ ପୁରା ହଳଦିଆ ରହିବ ତ କେତେ ଲୋକ ପସନ୍ଦ ଆସେ, ପୁରା କଳା ରହିଲେ। କିନ୍ତୁ ଯେତେବେଳେ ହଳଦିଆ କଳା ଛକଛକ ରହୁଛି, କଖାରୁ ଦେଖିବା ପାଇଁ ବହୁତ ଭଲ ରହୁଛି। ତା ସହିତ ତାର ବେଶୀ ବଡ଼ ସାଇଜ୍ ନାହିଁ, 3ରୁ 5 କେଜି ରହୁଛି। ସାଧାରଣତଃ ମାର୍କେଟରେ ସେଲିଂ କରିବା ପାଇଁ ଆପଣଙ୍କୁ ବହୁତ ସୁବିଧା ରୁହେ। ତା ସହିତ ଆପଣଙ୍କର ମେନ୍ କଥା ହେଲା ରୋଗ ପ୍ରତିରୋଧର ଶକ୍ତି ରହିବା ଦରକାର। ଯେକୌଣସି ଭେରାଇଟି କରନ୍ତୁ ଶୀତ ଦିନରେ ବା ଯେକୌଣସି ଫସଲ କରନ୍ତୁ, ଯେଉଁଥିରେ ଆପଣଙ୍କର ରୋଗ ସହିବ ବା ଥଣ୍ଡା ସହିପାରିବ, ସେଇ ଭେରାଇଟି ଆପଣ କରନ୍ତୁ, ଯେଉଁଥିରେ କି ଆପଣଙ୍କ ଦୁଇ ପଇସା ରହିପାରିବ ବା ଆପଣଙ୍କର ରୋଗ ପୋକ ପାଇଁ, ରୋଗ ପାଇଁ ଆପଣଙ୍କର ଏତେ ଖର୍ଚ୍ଚ ହେବ ନାହିଁ। ସେହିପରି ଆପଣ ଭେରାଇଟି କରନ୍ତୁ। ଯଦି ଭେରାଇଟି କରିବାକୁ ଚାହୁଁଛନ୍ତି, ତ ଏ ତିନିଟା ଭିତରୁ କିଛି ବି ଭେରାଇଟି କରନ୍ତୁ, ଯେଉଁଥିରେ ବି ଆପଣ ଅଧିକରୁ ଅଧିକ ମାତ୍ରାରେ ଫଳ ଆସିପାରିବ ବା ଆପଣ ଅଧିକରୁ ଅଧିକ ବିକିପାରିବେ ବା ଅଧିକରୁ ଅଧିକ ଲାଭବାନ ହୋଇପାରିବେ। ତା ସହିତ ରୋଗ ପାଇଁ ଆପଣଙ୍କର ଖର୍ଚ୍ଚ କମ୍ ହେବ, ତା ସହିତ ଆପଣଙ୍କର ପ୍ରତି ଗଣ୍ଠିରେ କଷି ଆସିବ। ଇଏ ତ ଥିଲା ଆପଣଙ୍କ ଶୀତ ଦିନିଆ କିଛି କିସମ ବା ଯାହା କଖାରୁ ଚାଷ ଆପଣ କରିପାରନ୍ତି ଶୀତ ଦିନରେ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।